ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ପ୍ରତ୍ୟେକ ମଣିଷ ଦବ ଏକ ହିସାବ ନିଜର ପ୍ରଭୁଙ୍କ ପାଖରେ। ଆମର ଆଜିକାର ସମାଜରେ ଏବଂ ସମ୍ଭବତଃ ମୁଁ ଯେତେବେଳେ କହେ, ମୁଁ ଯାହା କହିବାକୁ ଆରମ୍ଭ କରୁଛି, ମୁଁ କାହା ପାଦ ଉପରେ ପାଦ ପକାଉଛି। ହୁଏତ ଏଠାରେ କେହି କେହି ଲୋକ ଯେଉଁମାନେ ଟିଭି ଦ୍ୱାରା ଦେଖୁଛନ୍ତି, ମୋର ଇଚ୍ଛା କାହାକୁ ଅପମାନ କରିବା ନୁହେଁ, ବରଂ ସେମାନଙ୍କୁ ଜାଗ୍ରତ କରିବା। ବେଳେବେଳେ ଆମେ ଯେତେବେଳେ ସେଠାକୁ ଯାଉ, ଶକ୍ତିହୀନ, ତନ୍ଦ୍ରାଳୁ, ଅଳସୁଆ ମନୋଭାବ ଏବଂ ପ୍ରତ୍ୟେକଙ୍କ ସହ ଆମ ଅବସ୍ଥା ସ୍ରୋତରେ ଗତି ଦିଗରେ ଭାସିଲା ଭଳି ହେଇଥାଏ। ଆମେ ଏମିତି କାହାକୁ ଲୋଡ଼ୁ ଯିଏକି ଆମକୁ ବାସ୍ତବତାକୁ ଫେରେଇ ଆଣିପାରିବ। ଆଜି ପର୍ଯ୍ୟନ୍ତ ଲୋକମାନେ ଦାୟିତ୍ୱ ମୁଣ୍ଡେଇବାକୁ ରାଜି ହୁଅନ୍ତିନି। ହଜାର ସଂଖ୍ୟାରେ ଲୋକ ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ଛାଡ଼ି ଦେଇଥାନ୍ତି ଏବଂ ତାଙ୍କୁ ଆଶ୍ରୟ ଦେବାକୁ ରାଜି ହେଇନଥାନ୍ତି, ଯଦି ତାଙ୍କୁ କାନୁନ ବାଧ୍ୟ ନ କରେ। 8400 କୋଟି ଏବଂ ବି 100 କୋଟି ଡଲାରର ଆବଶ୍ୟକତା ଅଛି ଏହି ପିଲାମାନଙ୍କୁ ପାଳନ କରିବା ନିମନ୍ତେ। ତା ବି ବର୍ତ୍ତମାନ ତମେ ଜାଣିଛ ଏଇ ଲୋକମାନେ କ'ଣ କରନ୍ତି? ସେମାନେ ତାଙ୍କ ଛୁଆଙ୍କ ଠାରୁ ଲୁଚିଥାନ୍ତି। ଯଦି ତମର ଗୋଟେ ଛୁଆ ରହିଛି, ତାର ଭରଣ ପୋଷଣ ତମର ଦାୟିତ୍ୱ। ତମେ ଚାହଁ କି ନାହିଁ ସେଥିରେ କିଛି ଯାଏ ଆସେ ନାହିଁ। ତମେ ଭଲ ପାଅ କି ନାହିଁ ସେଥିରେ ବି କିଛି ଯାଏ ଆସେ ନାହିଁ। ଏହା ଏକ ଦାୟିତ୍ୱ। ପ୍ରଭୁ ତମକୁ ପଚାରିବେ, ମୁଁ ସମସ୍ତ ପ୍ରକାର ବାହନ ଗୁଡ଼ିକୁ ଜାଣିଛି, ମୋ ପିଲାର ବହୁତ କିଛି ଆବଶ୍ୟକ, ମୋର ଏଇଟା, ମୋର ସେଇଟା, ମୋର ଆଉ କିଛି ଇତ୍ୟାଦି। ମୁଁ ସେସବୁ ଭିତରେ ପଶିବାକୁ ଯାଉନି, କିନ୍ତୁ ତମେ ଯାହା ପାର ତମକୁ ତାହା କରିବାକୁ ପଡ଼ିବ। ଏଥିରୁ ମୁକୁଳିବାର ବନ୍ଦ କର ଦାୟିତ୍ୱବୋଧରୁ। ମୁଁ ପ୍ରକୃତରେ ନିଶ୍ଚିତ ନୁହେଁ ଯେ ଏହି ବାର୍ତ୍ତା କେତେ ଲୋକପ୍ରିୟ ହେବ, କିନ୍ତୁ ମୁଁ ତମକୁ ଗୋଟେ କଥା କହିବି, ଯଦି ଲୋକମାନେ ଏକଥା ଶୁଣନ୍ତି, ଏହା ଜୀବନ ପରିବର୍ତ୍ତନ କରିବାର ଶକ୍ତି ଅଛି। ଯଦି ଲୋକେ ମୋ କଥାକୁ ଶୁଣନ୍ତି, ମୁଁ ଆଶା କରୁଛି ନିଷ୍କ୍ରିୟତା ଅବସ୍ଥାରୁ ମୁଁ କେତେକ ଲୋକଙ୍କୁ ଆଣୁଛି ଏବଂ ସେମାନଙ୍କୁ ସକ୍ରିୟ ଏବଂ ତମ ଭଳି ଯାହା କର ତାହା କରିବା ପାଇଁ। ତାହା ଏଠାକାର କେହି ହୋଇନପାରନ୍ତି, କିନ୍ତୁ ମୁଁ କେବଳ କହୁଛି, ଯଦି ତାହା ହୁଏ ତାହେଲେ ବାହାନା ବନେଇବାକୁ ଚେଷ୍ଟା କରନି। କେବଳ ତମେ ଯାହା କରିବା କଥା ତାହା ଆରମ୍ଭ କର। 2000 ମସିହାରେ 21 ଲକ୍ଷ ଦମ୍ପତି ଛାଡ଼ପତ୍ର ପାଇଥିଲେ। ପରିସଂଖ୍ୟାନ ଏତେ ବେଶୀ ଥିଲା ଯେ ସରକାର ତାଙ୍କୁ ମଧ୍ୟ ସଂଗ୍ରହ କରିବାକୁ ଇଚ୍ଛା କଲେନି। ଯେଉଁମାନେ ଛାଡ଼ପତ୍ର ଦେଇଛନ୍ତି ସେମାନଙ୍କୁ ମୁଁ ନିଚା କରୁନି। ମୋତେ ଯେତେବେଳେ 22 ବର୍ଷ ହେଇଥିଲା, ମୁଁ ମଧ୍ୟ ଛାଡ଼ପତ୍ର ପାଇଥିଲି। ମୁଁ ଜଣେ ଯୁବକକୁ ବିବାହ କରିଥିଲି ଯିଏକି ମୋତେ ଦୁର୍ବ୍ୟବହାର କରୁଥିଲେ ଏବଂ ନିଜେ କିଛି କାମ କରୁନଥିଲେ, ଅନ୍ୟ ସ୍ତ୍ରୀ ଲୋକଙ୍କ ପଛରେ ଦୌଡ଼ୁଥିଲେ। ତାହା ତମର ଏକମାତ୍ର ବିକଳ୍ପ ଥିଲା, କିନ୍ତୁ ସାରା 21 ଲକ୍ଷ ଲୋକଙ୍କର ସେ ଅବସ୍ଥା ନୁହେଁ। ଅବଶ୍ୟ ସବୁକିଛି ପାଇଁ ଗୋଟେ ସମୟ ଥାଏ, କିନ୍ତୁ ମୁଁ କହୁଛି ଦାୟିତ୍ୱହୀନ ଲୋକଙ୍କ ବିଷୟରେ। ମୋର ଏଇ ଶିକ୍ଷା ପାଇଁ କେହି ମୋତେ ପାଗଳ ଭାବିବେନି, କାରଣ ଯଦି ତମେ ଜାଣ ଯେ ତମେ ଜଣେ ଦାୟିତ୍ୱବାନ ଲୋକ ଓ ତମ ପାଇଁ ବିଶେଷ ପରିସ୍ଥିତିମାନ ରହିଛି, ତମେ ତାହେଲେ ଈଶ୍ୱରଙ୍କ ମଧ୍ୟରେ, କାରଣ ତମେ ତାଙ୍କ ପାଖରେ ଦାୟୀ ଏବଂ ମୋ ପାଖରେ ନୁହେଁ। ମୁଁ କେବଳ ଚେଷ୍ଟା କରୁଛି କେତେଜଣ ଲୋକଙ୍କୁ ଏକାଠି କରିବାକୁ, ଦାୟିତ୍ୱହୀନ ମନୋଭାବରୁ ମୁକ୍ତ କରିବାକୁ। ମୋତେ ତମକୁ କିଛି କହିବାକୁ ଦିଅ। ଯଦି ତମର ଗୋଟେ ଘର ଥାଏ, ତମକୁ ତାର ଯତ୍ନ ନେବାକୁ ପଡ଼ିବ। ଯଦି ତମର ଛୁଆ ପିଲା ଚାହୁଁଥାଅ, ତାହେଲେ ତମକୁ ବାପା ମାଙ୍କର ଦାୟିତ୍ୱ ନେବାକୁ ହେବ। ଯଦି ତମେ ବିବାହ କରିବାକୁ ଚାହଁ, ତେବେ ତମକୁ ଏକ ଉତ୍ତମ ସ୍ୱାମୀ କିମ୍ବା ଉତ୍ତମ ସ୍ତ୍ରୀ ହେବାର ଦାୟିତ୍ୱ ମୁଣ୍ଡେଇବାକୁ ପଡ଼ିବ। ଯଦି ତମେ ବେଦୀ ଉପରେ ଠିଆ ହେଇ ଶିକ୍ଷା ଦେବାକୁ ଡକାଯାଏ, ତାହେଲେ ଦାୟିତ୍ୱଶୀଳ ହେବା ଉଚିତ। ସେଥିପାଇଁ ମୁଁ ପଢ଼ି ପ୍ରଭୁଙ୍କୁ ପ୍ରାର୍ଥନା ଇତ୍ୟାଦି କରି କାମ ସଠିକ କରିବି। ଯଦି ତମେ ଏକ ଚାକିରି ଚାହଁ, ତମକୁ ଦାୟିତ୍ୱବାନ ହେବାକୁ ପଡ଼ିବ, ଠିକ ସମୟରେ ପହଞ୍ଚିବାକୁ ପଡ଼ିବ। ତମର କାର୍ଯ୍ୟସ୍ଥଳ ତମ ଘର ନୁହେଁ। ତମର ମନ ଇଚ୍ଛା ଫୋନ୍ କରିବ ଏବଂ ଅଫିସରୁ ଫେରିଲା ବେଳେ କମ୍ପାନୀର କାଗଜ, ପେନସିଲ, କଲମ ଆଦି ଚୋରି କରି ଘରକୁ ନେବ। ଯେତେବେଳେ ପ୍ରଭୁ ତମକୁ ଅପରାଧୀ ସାବ୍ୟସ୍ତ କରିବେ, କହିବ, ଠିକ ଅଛି, ପ୍ରଭୁ କୃପା କର, ସେମାନେ ମୋତେ ଯଥେଷ୍ଟ ଦରମା ଦଉନାହାନ୍ତି। ମୁଁ ସେପରି ଅଳସୁଆ ଦାୟିତ୍ୱହୀନ ମନୋଭାବକୁ ସହ୍ୟ କରିପାରେନି। ମୁଁ ଜଣେ ଖୁବ୍ ଦାୟିତ୍ୱବାନ ବ୍ୟକ୍ତି, ସେଇଟା ମୋ ପାଇଁ ସମସ୍ୟା ନୁହେଁ। ପ୍ରକୃତରେ ମୋର ସମସ୍ୟାଟା ରହିଛି ଅନ୍ୟଠାରେ। ବେଳେବେଳେ ମୋର ଦାୟିତ୍ୱ ନଥିବା କାମ ପାଇଁ ମୁଁ ଦାୟୀ ହୁଏ। ପ୍ରକୃତରେ ମୋତେ ମିଥ୍ୟା ଦାୟିତ୍ୱବାନ ହେବାର ଛଳନା କରିବାକୁ ପଡ଼େ। ମୁଁ ଜାଣିନଥିବା ଲୋକଙ୍କର ସମସ୍ୟା ନିମନ୍ତେ ମୁଁ ନିଜକୁ ଦାୟୀ କରେ। ମୋର ଉପହାର ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆହ୍ୱାନ ଏହାର ଏକ ଅଂଶ, କିନ୍ତୁ ସତରେ ମୁଁ ସମତା ହରାଏ ମୁଁ ଯଦି ଯତ୍ନବାନ ନ ହେଇଥାନ୍ତି। ମୁଁ ତମମାନଙ୍କୁ କିଛି କହିବାକୁ ଯାଉଛି। ମୁଁ ଚାହେଁ ତମମାନେ ମୋ କଥା ଶୁଣ ଏବଂ ଏହା ମୁଁ ଆନ୍ତରିକ ଭାବରେ କହୁଛି। ମୋ ପାଖରେ ଈଶ୍ୱର ପ୍ରଦତ୍ତ ଏକ ଉପହାର ଅଛି। ପ୍ରଭୁଙ୍କ ପାଖରୁ ମୋ ପାଇଁ ଡାକରା ଆସିଛି, କିନ୍ତୁ ମୁଁ ବିଶ୍ୱାସ କରୁଛି ଯେ ଆଜି ମୁଁ କାହିଁକି ଏଠି ଠିଆ ହେଇଛି, ଯାହା ମୁଁ କରୁଛି, ତାର କାରଣ ହେଲା ମୁଁ ମୋ ଦାୟିତ୍ୱକୁ ଗୁରୁତ୍ୱର ସହ ବିଚାର କରୁଛି। ଏହା କେବଳ ଉପହାରର କଥା ନୁହେଁ। ଏମିତି ଅନେକ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି ଯେଉଁମାନେ କଦାପି କିଛି କରନ୍ତି ନାହିଁ। ଏହା ଏକ ଦୁଃଖଦାୟକ ଘଟଣା। ମୁଁ ଦେଖିଛି ଏମିତି ଲୋକ ଯେଉଁମାନେ ପ୍ରତିଭାବାନ, ସାମର୍ଥ୍ୟଯୁକ୍ତ ଯେ ଏବଂ ସେମାନେ କେବେ ବି କିଛି କରନ୍ତିନି। ତମେ ଜାଣ କି? କାରଣ ସେମାନେ ଦାୟିତ୍ୱବାନ ନୁହନ୍ତି। ସେମାନେ ଯାହା ଇଚ୍ଛା କରନ୍ତି ତାହା କରନ୍ତି ସବୁ ସମୟରେ, ଯାହା ସେମାନେ କରିବା କଥା, କିନ୍ତୁ ସେମାନେ କରନ୍ତିନି। ନର୍ସିଂହୋମରେ ଶୋଇ ରହିଥାନ୍ତି ଦିନ ପରେ ଦିନ, ଦିନ ପରେ ଦିନ। କେହି ତାଙ୍କୁ ଦେଖିବାକୁ ଯାଆନ୍ତି ନାହିଁ, ପରିଦର୍ଶନ କରନ୍ତି ନାହିଁ। ତଥାପି ତାଙ୍କର ପରିବାର ଅଛି। ତମେ ଜାଣ ତାହା କ'ଣ? ତାହା ହେଲା ଦାୟିତ୍ୱହୀନତା। ବାଇବେଲ କୁହେ, ଯଦି ତମର ପିତାମାତା, ଜେଜେମା, ଜେଜେବାପା, ପରିବାର ଅଛି, ସେମାନେ ତମର ସାହାଯ୍ୟ ଦରକାର କରନ୍ତି ଏବଂ ତମେ ସେମାନଙ୍କର ଯତ୍ନ ନିଅ ନାହିଁ, ତମେ ଜଣେ ଅବିଶ୍ୱାସୀ ଯିଏ ତାର କର୍ତ୍ତବ୍ୟ କରେ ତାଠାରୁ ଅଧମ। ମୁଁ ଜଣେ ବ୍ୟସ୍ତ ଲୋକ। ମୋର ବିଧବା ମାଉସୀ, ମା, ବାପା, ଯେଉଁମାନେ କି 70ରୁ 80 ବର୍ଷ ମଧ୍ୟରେ, ତିନି ଜଣ ଯାକ ସାହାଯ୍ୟ ନେଇ ବଞ୍ଚନ୍ତି। ଆମକୁ ତାଙ୍କର ସାପ୍ତାହିକ ବଜାର ସଉଦା ଆଣିବା, ନିର୍ଦ୍ଧାରିତ ସମୟରେ ଡାକ୍ତରଙ୍କ ପାଖକୁ ନେବା ଇତ୍ୟାଦି କାମ କରିବାର ବନ୍ଦୋବସ୍ତ କରିବାକୁ ପଡ଼ିଥାଏ। ତାଙ୍କ ଘର ପରିଷ୍କାର ଅଛି କି ନାହିଁ ଦେଖିବାକୁ ପଡ଼େ। ସେମାନେ କିଛି କରିପାରନ୍ତିନି। ଆମେ ତାଙ୍କ ବିଲ୍ ସବୁ ଦେଉ। ଏସବୁ କରିବାକୁ ମୁଁ କିଛି ଭାବେ କି? ମୁଁ ସେମାନଙ୍କୁ ଭଲ ପାଏ, ମୁଁ ସେମାନଙ୍କ ପାଇଁ ଚିନ୍ତା କରେ, କିନ୍ତୁ ସମସ୍ତେ ସେଭଳି ଭାବନ୍ତି ନାହିଁ ଏସବୁ କାମ ସବୁବେଳେ କରିବା ନିମନ୍ତେ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଯଦି ମୁଁ ମୋ କର୍ତ୍ତବ୍ୟ ଉତ୍ତମ ମନୋଭାବ ନେଇ ପ୍ରଭୁଙ୍କ ସାମ୍ନାରେ କରେ, ତେବେ ପ୍ରଭୁ ମୋତେ ଆଶୀର୍ବାଦ ଦେବେ। ମୁଁ ଭାବିପାରେନି ଯେ ସେମାନଙ୍କୁ କୋଉଠି ନେଇ ଗୁଞ୍ଜି ଦେବାକୁ ଏବଂ ସେମାନେ କିଭଳି ଜୀବନଯାପନ କରୁଛନ୍ତି ସେ ବିଷୟରେ ମୁଣ୍ଡ ନ ଖେଳିବାକୁ, କିମ୍ବା ପ୍ରଭୁଙ୍କ ପାଖରୁ ଆଶା କରିବି ଯେ ମୋତେ ଏଠି ଠିଆ ହେବା ପାଇଁ ପବିତ୍ରୀକରଣ କରିଦେବେ। ଏଥିପାଇଁ ଅନେକ କଥା ଅଛି ଯେ କୌଣସି ସମୟରେ ତମେ କାହାକୁ ନା କାହାକୁ ଏକ ସଫଳ ଜୀବନ ସହ କିମ୍ବା ସଫଳ ମନ୍ତ୍ରାଳୟରେ ଦେଖିବାକୁ ପାଇବ। ମୁଁ ବିଶ୍ୱାସ କରେ ଏଥିପାଇଁ ଅନେକ କିଛି କଥା ଅଛି ଏବଂ ମୁଁ ଆର୍ଥିକ ସଫଳତା କଥା କହୁନି। ମୁଁ କହୁଛି ମୁଁ ସୁଖୀ ଅଟେ ଏବଂ ମୁଁ ତମକୁ କହୁଛି ମୁଁ ସନ୍ତୁଷ୍ଟ ସୁଖୀ ବ୍ୟକ୍ତି। ମୁଁ ପ୍ରଭୁଙ୍କୁ ଭଲ ପାଏ, ମୁଁ ନିଜକୁ ଭଲ ପାଏ, ମୁଁ ମୋ ଜୀବନକୁ ଭଲ ପାଏ। ମୁଁ କିଛି ଫଳପ୍ରସୂ କାମ କରେ। ମୁଁ ବିଶ୍ୱାସ କରେ ନା ଯେ ଜଣେ ଦାୟିତ୍ୱହୀନ ବ୍ୟକ୍ତି ସୁଖୀ ହେଇପାରେ ଏବଂ ମୁଁ ବିଶ୍ୱାସ କରେ, ତମେ ଜାଣ କାହିଁକି? ତମ ପାଇଁ ଜୀବନର ସବୁ ଜିନିଷ ତମ ଚାରିପଟେ ଅଛି, ଯାହାକୁ ତମେ ଲୁଚେଇବାକୁ ଚେଷ୍ଟା କରୁଛ, ସବୁ ଛାଡ଼ି ଦୌଡ଼ି ତାକୁ ଚାହୁଁଛ, କିନ୍ତୁ ଏହା ତମକୁ ଚିତ୍କାର କରି ସବୁ ସମୟରେ ଡାକୁଛି। ତମେ ଏହାକୁ ଶେଷ କରିପାରୁନ। ତମେ ଏହାକୁ କେବେ ବି ଶେଷ କରିପାରୁନ। ତମେ ତାହା କରୁନା, ତମେ ଏହା ପରିଷ୍କାର କରୁନ, ତମେ ତାର ଯତ୍ନ ନେଇପାରୁନ, ତମେ ଏଇ ବିଲ୍ ପଇଠ କରିନ, ତମେ ଏହା କରନି, ତମେ ନିଯୁକ୍ତି ପତ୍ର ଦେଖେଇନ। ଏମିତି ଅନେକ ବାହାନା ବନେଇ ପାରୁ। ତମେ ଜାଣ ସେ ବାହାନା କିପରି? ଗୋଟେ କାରଣ ମିଛରେ ଖୁନ୍ଦା ଖୁନ୍ଦି ହେଇ ରହିଛି। ଉତ୍ତମ ଶିକ୍ଷାଦାନ କରୁଛ ଜୟେଶ। ପ୍ରଭୁ ଆଶୀର୍ବାଦ ଦିଅ। ପ୍ରଭୁ ମୋ ଠାରୁ ଆଶା କରିବେନି ଯେ ମୁଁ ମୋର ବନ୍ଧୁବାନ୍ଧବଙ୍କ ଯତ୍ନ ନିଏ। ସେମାନେ କେବେ ବି ନିଜ ପାଇଁ କିଛି କରିନାହାନ୍ତି। ତାହା ଏହାକୁ ଖୁବ୍ ଶକ୍ତିଶାଳୀ କରିତୋଳେ ଯେତେବେଳେ କି ତାଙ୍କ ପାଇଁ କିଛି କର। ବର୍ତ୍ତମାନ ଆମେ ସେଇ କ୍ଷେତ୍ରକୁ ଯିବା ଯେଉଁଠାରେ ଶୈତାନକୁ ପାଗଳ କରାଯାଏ, ଯେତେବେଳେ ତମର ଶତ୍ରୁମାନଙ୍କୁ ଆଶୀର୍ବାଦ ଦେବା ଆରମ୍ଭ କର ଏବଂ ଲୋକମାନେ ଶୈତାନର ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ଆସ, ତମେ ସେଇ ରାକ୍ଷସମାନଙ୍କୁ ଛାଡ଼ିଦିଅ ସେମାନଙ୍କ ମୁଣ୍ଡକୁ ରାପିବାକୁ। ଏହା କୌଣସି ଜ୍ଞାନର କଥା ନୁହେଁ। ମୁଁ ଚାହେଁ ତମମାନେ ଏଇ ଲେଖା ଗୁଡ଼ିକୁ ଦେଖ, କାରଣ ମୁଁ ଭାବେ ଏହା ଲୋକଙ୍କ ପାଇଁ ଜରୁରୀ। ତୀମଥି 5:4। ମୁଁ ତମକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। କିଏ ଏପର୍ଯ୍ୟନ୍ତ ସାହାଯ୍ୟ ପାଇବା ପାଇଁ ଅନୁଭବ କରିଛ? ତମ ଭିତରୁ କେତେ ଜଣ ଭାବିବାକୁ ଯାଉଛ ଯେ ଯେଉଁ ସବୁ ଜିନିଷ ଗୁଡ଼ିକର ଯତ୍ନ ନେଇନଥିଲ, ସେଗୁଡ଼ିକର ବର୍ତ୍ତମାନ ଯତ୍ନ ନେବା ଦରକାର? ଏବଂ ତମେ ଖୁସିରେ ଆତ୍ମହରା ହେବା ଅନୁଭବ କଲ, ତମେ ଘରକୁ ଯିବାକୁ ନିଷ୍ପତ୍ତି ନେଲ। ଯାହା ଯାଇ କରିବ, ପ୍ରଥମେ କେତୋଟି ଜିନିଷ ଯାହା ତମେ ଦେଖିବ, ତମେ ମାଂସ କହିବାକୁ ଆରମ୍ଭ କରିବ। କିନ୍ତୁ ପ୍ରଥମ ତୀମଥି 5:4, ଜଣେ ବିଧବାର ପୁତ୍ର ସନ୍ତାନ ଥାନ୍ତି କିମ୍ବା ନାତିମାନେ ଥାନ୍ତି, ସେମାନଙ୍କୁ ବୁଝେଇବା ଦରକାର ଏହା ସେମାନଙ୍କ ଧାର୍ମିକ କର୍ତ୍ତବ୍ୟ। ଘରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ପ୍ରାକୃତିକ କୃତଜ୍ଞତା ଦେଖେଇବା ଏବଂ ପ୍ରତିବଦଳରେ ପାଇବା। ସେମାନଙ୍କର ପିତାମାତା ବା ଜେଜେ ଜେଜେମା, ଅଜା ଆଈ ଏମାନଙ୍କର ଇତ୍ୟାଦି ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନେବା, ଭରଣ ପୋଷଣ ପାଇଁ କିଛି ଦେବା, କାରଣ ଏସବୁ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ। ଓ ଆମେ ଆଜି ରାତିରେ ମଜା କରିବା। ତମମାନଙ୍କ ମଧ୍ୟରେ କେତେ ଜଣ ପିତାମାତାଙ୍କୁ ପଚାରନ୍ତିନି, ମୁଁ କାହିଁକି ତାଙ୍କ ସହିତ କଥା ହେବି, ସେମାନେ ମୋ ପାଇଁ କ'ଣ କିଛି କରିନାହାନ୍ତି? ଈଶ୍ୱରଙ୍କ ସହ ଚେଷ୍ଟା କରିବି। ମନେ ଅଛି, ବଡ଼ ହେଇ ଗାଳି ଖାଇଛି। ମୁଁ ସେସବୁ ଭୁଲିଯିବାକୁ ଚାହେଁ। ଯେତେବେଳେ ପ୍ରଭୁ କହିଲେ ମୋ ପିତାମାତାଙ୍କ ପାଇଁ ଗୋଟେ ଘର କିଣିବାକୁ, ଏକ ସୁନ୍ଦର ଘର ଏବଂ ସୁନ୍ଦର ଆସବାବପତ୍ର ସେଥିରେ ରଖିବାକୁ ଏବଂ ସେମାନଙ୍କୁ ସେଇଠି ରଖିବାକୁ, ଯାହାକି ମୋ ପାଖରୁ 10 ମିନିଟ୍ ରାସ୍ତା, ଏବଂ ସେମାନଙ୍କର ଯତ୍ନ ନେବାକୁ, ସେ ପର୍ଯ୍ୟନ୍ତ ତାଙ୍କୁ ଘରକୁ ଡାକିନାହାନ୍ତି। ମୁଁ କହିଲି, ମୁଁ କାହିଁକି ଏସବୁ କରିବି? ଲୋକେ ଆମ ପାଇଁ ଆମେ ଯାହା ଚାହୁଁଛୁ ତାହା ହୁଏତ କରିବାକୁ ଚାହାନ୍ତିନି, କିନ୍ତୁ ଲୋକଙ୍କୁ ଆଘାତ ଦେଲେ ତାଙ୍କୁ ଆଘାତ ଲାଗେ। ଯଦି ତମେ ଭଲ ବ୍ୟବହାର ପାଇନ, ସମ୍ଭବତଃ ଯେଉଁମାନେ ତମକୁ ଭଲ ବ୍ୟବହାର କରିନାହାନ୍ତି ସେମାନେ ବି ଭଲ ବ୍ୟବହାର ପାଇନଥିବେ। କାହିଁକି ଲୋକଙ୍କୁ ଦାୟୀ କରିବା? କେବଳ ଯୋଉଠି ଦରକାର ଖାଲି ଦାୟିତ୍ୱ ଲଦି ଦିଅ, ଏହା ଶୈତାନର ବୁଦ୍ଧି। ଆମେ ତାର ଶୈତାନୀ ଖେଳ ବନ୍ଦ କରିବା ଦରକାର। ଏହା ପିଢ଼ିରୁ ପିଢ଼ିକୁ ଯିବାକୁ ଆମେ ଦେବା ଉଚିତ ନୁହେଁ, ପିଢ଼ିରୁ ପିଢ଼ି। କେବଳ ମାତ୍ର ପ୍ରଭୁଙ୍କ ପ୍ରେମ, ଦୟା ଏବଂ ମହିମା ଏଭଳି ବିଚାର ଶୂନ୍ୟ କାର୍ଯ୍ୟ କରିବାକୁ ରୋକିପାରିବା। ପ୍ରଭୁଙ୍କ ଭିତରେ ମୁଁ ମୋ ବାପା ମାଙ୍କୁ ଭଲ ପାଉଛି। ମୁଁ ତାହା ହିଁ କରିବାକୁ ଯାଉଛି ଯାହା ପ୍ରଭୁ ମୋତେ କରିବାକୁ ଦିଅନ୍ତି, ଯଦିଓ ତାହା ମୋ ବ୍ୟକ୍ତିଗତ ଉତ୍ସର୍ଗ ହୁଏ। ମୁଁ ଭାବୁଛି ପ୍ରଭୁ ମୋତେ ଆଶୀର୍ବାଦ ଦେବେ ଏବଂ ମୋର ସମସ୍ତ ପ୍ରକାରର ଯତ୍ନ ନେବେ। ମୁଁ ବିଶ୍ୱାସ କରେ ଏହା ବଢ଼ି ବଢ଼ି ମୋର ଜୀବନକୁ ପବିତ୍ର କରାଏ। ଆମେନ୍। ପ୍ରଥମ ଟିମୋଥି 5:8, ଯଦି କେହି ତାଙ୍କର ବନ୍ଧୁବାନ୍ଧବଙ୍କୁ ଦେବାରେ ଅସଫଳ ହୁଏ, ବିଶେଷ କରି ସେମାନଙ୍କୁ ଯେଉଁମାନେ ତାଙ୍କ ନିଜ ପରିବାରର, ସେମାନଙ୍କ କଥା ଚିନ୍ତା କର ଯେଉଁମାନେ ତାଙ୍କ ପରିବାରରୁ ବାହାରି ଆସିଛନ୍ତି, ସେମାନଙ୍କ ପିଲାମାନଙ୍କ ସହ ଯତ୍ନ ନିଅନ୍ତିନି। ସେ ବିଶ୍ୱାସ ହରେଇଥାନ୍ତି, ଫଳପ୍ରସୂ ହେବାରେ ବିଫଳ ହୋଇ ଏବଂ ଅବିଶ୍ୱାସୀ ଠାରୁ ହୀନ ହୋଇଥାନ୍ତି। ଏହି କ୍ଷେତ୍ରରେ ଯିଏ ତାର କୃତଜ୍ଞତା ଜଣାଏ, ତମେ ଏଠି ଏଇଭଳି କଠିନ କାମ କରିଥାଅ ଆଜି ରାତିରେ, କିନ୍ତୁ ମୁଁ ଜାଣେ ତମେ ସମସ୍ତେ କଠିନ କାମ କରିଥାଅ ଆଜି ରାତିରେ। ମୁଁ ତାହା ଯେପରି ହେଉ କରେଇବି। ପ୍ରତିବର୍ଷ ଲକ୍ଷେରୁ ଅଧିକ ପିଲାମାନେ ଛାଡ଼ପତ୍ର ହେତୁ ପ୍ରଭାବିତ ହୋଇଥାନ୍ତି। ଅଧିକାଂଶ ଲୋକ ଦ୍ୱିତୀୟ ବିବାହର ଅଂଶ ପ୍ରାୟ ଛାଡ଼ପତ୍ର ପିତାମାତାଙ୍କ ଏକ ତୃତୀୟାଂଶ ବହୁ ବର୍ଷ ପର୍ଯ୍ୟନ୍ତ ତିକ୍ତତା ଅବସ୍ଥାରେ ଥାନ୍ତି। ମୂଳତଃ ଦୁଇଟି ବିବାହରେ ଗୋଟିଏ ଛାଡ଼ପତ୍ର ଆବଶ୍ୟକ ହୁଏ। ବିଗତ 10 ବର୍ଷ ମଧ୍ୟରେ ଏହାର ସଂଖ୍ୟା 70% ବୃଦ୍ଧି ପାଇଛି ବିବାହିତ ଯୋଡ଼ିଙ୍କ ଭିତରେ। ମୁଁ ହୁଏତ କିଛି ଲୋକଙ୍କୁ ପାଗଳ କରିଦେଇପାରେ ଯେତେବେଳେ ମୁଁ ଏଇ ଲୋକଙ୍କ ଆନ୍ଦୋଳନରେ ଯୋଗ ଦେଲି, କାରଣ ପ୍ରତ୍ୟେକ ଭାବିବାକୁ ଭଲ ପାଆନ୍ତି ଯେ ଠିକ୍ ଅଛି, ଏଇଟା ଏକବିଂଶ ଶତାବ୍ଦୀ, କିନ୍ତୁ ତମେ ଜାଣ କ'ଣ, ଏଇ ପୁସ୍ତକ ମୁଁ ଯେତେ ଦୂର ଜାଣେ ବଦଳି ନାହିଁ। ଜଣେ ଲୋକ ତା ବାପା ମାଙ୍କୁ ଛାଡ଼ି ଦେଇପାରେ ଏବଂ ବିରକ୍ତ ହୁଏ। ମୋ ପାଇଁ ବିରକ୍ତର ଅର୍ଥ ଏଇଠି ପ୍ରତିଶ୍ରୁତିବଦ୍ଧ। ଦାୟିତ୍ୱବୋଧତା କେହି ଚାହାନ୍ତି ନାହିଁ। ତମେ ଜାଣ, ଏକ ବଡ଼ ଅଙ୍କର ମନୁଷ୍ୟ ଯିଏକି ଏକତ୍ର ବାସ କରିବାକୁ ଇଚ୍ଛା କରନ୍ତି, ପ୍ରତିଶ୍ରୁତିବଦ୍ଧ ହେବାକୁ ଚାହାନ୍ତିନି, ଦାୟିତ୍ୱବାନ ହେବାକୁ ଚାହାନ୍ତି ନାହିଁ। ଯଦି ମୁଁ ଏଥରେ ବିରକ୍ତ ହେଇଯିବି, ଛାଡ଼ି ଚାଲିଯିବି, ଖୁବ୍ ସହଜ, କିଛି ସମସ୍ୟା ନାହିଁ। ମୁଁ ଯେମିତି ଜାଣିପାରିବି ଯେ ସାରା ଜୀବନ ମୁଁ ତମ ସହ କାଟିପାରିବି ଏବଂ ମୁଁ ଚେଷ୍ଟା କରୁନି ସ୍ୱର୍ଗ ବଦମାସ ହେବାକୁ, କିନ୍ତୁ ଆମର ସମାଜରେ କେତେକ ପ୍ରକୃତ ସମସ୍ୟା ରହିଛି। ତମେ ଜାଣ, ଆମେ କେବଳ କେହି କହିପାରିବାନି ଯେ ସେମାନଙ୍କ ମଧ୍ୟରୁ କେହି ହେଲେ ଗିର୍ଜାରେ ଥିଲେ। ପରିସଂଖ୍ୟାନ ବଢ଼ି ଚାଲେ ଚାଲେ। ପିଲାମାନେ ଏହିପରି ଘରେ ରୁହନ୍ତି ଯୋଉଠି ବଡ଼ମାନେ ଏକତ୍ର ବାସ କରନ୍ତି କିନ୍ତୁ ବିବାହିତ ନୁହନ୍ତି। ସରକାରୀ ପରିସଂଖ୍ୟାନ କହେ ଏହି ପିଲାମାନେ ବିଦ୍ୟାଳୟରେ ନିମ୍ନମାନର ଫଳ କରିଥାନ୍ତି। ପିଲାଙ୍କ ଦୁର୍ବ୍ୟବହାର ଘଟଣା ଏଭଳି ଘରମାନଙ୍କରେ 3300% ଅଧିକ ବିବାହିତ ଯୋଡ଼ିଙ୍କ ଘର ତୁଳନାରେ। ଯେଉଁମାନେ ଏକତ୍ର ବାସ କରନ୍ତି, ଯେଉଁମାନେ କି ପରେ ବିବାହ କରନ୍ତି, ଏବଂ 50% ଛାଡ଼ପତ୍ରର ସମ୍ଭାବନା ଦେଖାଯାଏ ଯେଉଁମାନେ ବିବାହ ପୂର୍ବରୁ ଏକତ୍ର ନଥାନ୍ତି ସେମାନଙ୍କ ତୁଳନାରେ। 1992 ମସିହାରେ ଆଇନ ବିଭାଗ ଦ୍ୱାରା କରାଯାଇଥିବା ଏକ ରିପୋର୍ଟ କହେ ଯେ ଅବିବାହିତ କିନ୍ତୁ ଏକତ୍ର ବାସ କରୁଥିବା ସ୍ତ୍ରୀ ଲୋକଙ୍କ ଭିତରେ 62 ଥର ଅଧିକ ନିର୍ଯାତନାର ଶିକାର ହୋଇଥାନ୍ତି। ମୁଁ ହେଇଥିଲେ ଗଳା କାଟି ଦେଇଥାନ୍ତି। ଭଦ୍ର ମହିଳାଗଣ, ମୋ କଥା ଶୁଣ। ତମର ଓଜନ ଓ ମୂଲ୍ୟ ଅଛି। ଯେଉଁମାନେ ପ୍ରଭୁଙ୍କ ପାଇଁ ମୂଲ୍ୟବାନ। ଯଦି କେହି ପୁରୁଷ ବ୍ୟବହାର କରିବାକୁ ତମକୁ ଚାହୁଁଛି କିନ୍ତୁ ତମ ପାଇଁ କିଛି ପ୍ରତିଶ୍ରୁତିବଦ୍ଧ ନୁହେଁ, ସେମାନଙ୍କୁ ବାହାରି ଯିବାକୁ କୁହ। ମୁଁ ତମକୁ ଭଲ ପାଏ ପ୍ରିୟତମା, ଏସବୁକୁ ବିଶ୍ୱାସ କର ନାହିଁ, ଏସବୁ ମିଛ। କାରଣ ଭଲ ପାଇବା ଏକ ପ୍ରତିଶ୍ରୁତି ଜିନିଷ, ପ୍ରେମ କରିବା ଏକ ସ୍ୱର୍ଗୀୟ ଅନୁଭବ। ପ୍ରେମ ସୁଦିନ ଓ ଦୁର୍ଦିନ ଉଭୟରେ ଏକାଠି ରହିବାର ଏକ ପ୍ରତିଶ୍ରୁତିବଦ୍ଧ ବନ୍ଧନ। ଭଲ ପାଇବା ଏକ ପ୍ରତିଶ୍ରୁତି ଜିନିଷ, ଏହା କେବଳ ଏକ ଅନୁଭବ ନୁହେଁ। ତମେ ଖୁବ୍ ମୂଲ୍ୟବାନ, କେହି ତମକୁ ସେଭଳି ବ୍ୟବହାର କରୁ। ପ୍ରଭୁ ତମ ପାଇଁ କିଛି ଉତ୍ତମ ଜିନିଷ ରଖିଛନ୍ତି। ତମେ ସେଇଭଳି ବ୍ୟବହାରରୁ ମୁକ୍ତ। ଆମେନ୍। ତମେ ତାଠାରୁ ଅଧିକ କିଛି ପାଇବାର ହକଦାର। ଲୋକେ ତମକୁ ଭକ୍ତି କରନ୍ତୁ। ତମେ ଯଦି ଆଶ୍ଚର୍ଯ୍ୟ ହେଉଥାଅ, ତାହେଲେ ଏକଥା ମୁଁ ତମକୁ ଆଗରୁ କେବେ ହେଲେ ଶିକ୍ଷା ଦେଇନି। ପୃଥିବୀ କିଭଳି, ଆମେ ସେଭଳି ହେଇପାରିବାନି। ଆମେ ପୃଥିବୀ ଭିତରେ ଅଛେ କିନ୍ତୁ ତାର ନୁହେଁ। ଆମେ ଆମର ସ୍ତର ଠିକ୍ କରିବୁ। ଯୀଶୁଖ୍ରୀଷ୍ଟ ମନରେ ଯେଭଳି ଭାବନା ରହିଛି, ତମମାନଙ୍କ ମନରେ ସେପରି ଭାବନା ରହୁ। ଯୀଶୁ କ'ଣ କେବେ ବି କେଉଁ ଜିନିଷପତ୍ର ଦାୟିତ୍ୱହୀନ ହେଇପାରନ୍ତି? ନା। ତମେ ଜାଣ, ଆମେମାନେ ଆମୋଦ ପ୍ରମୋଦ ପାଇଁ ଆସକ୍ତ। ଆମୋଦ ପ୍ରମୋଦ କାରଣରୁ ଅନେକ ଲୋକ ଦାୟିତ୍ୱ ତୁଲାଇବା ପାଇଁ ସମୟ ପାଇପାରନ୍ତିନି। ଏହା ତମର ଦାୟିତ୍ୱ। ଯଦି ତମେ କିଛି କିଣିବାକୁ ଚାହଁ, ତେବେ ତମକୁ ତାର ମୂଲ୍ୟ ବି ଦେବାକୁ ପଡ଼ିବ। ତା ମୂଲ୍ୟ ଠିକ୍ ସମୟରେ ଦେବା ତମର ଦାୟିତ୍ୱ। ଯଦି ତମର ଏକ ଚାକିରି ଥାଏ, ତେବେ ଠିକ୍ ସମୟରେ ସେଠାରେ ପହଞ୍ଚିବା ତମ ଦାୟିତ୍ୱ। ଯଦି ତମକୁ କିଛି ମିଳିବାର ଥାଏ, ତାହେଲେ ତମେ ଉତ୍ତମ ପୋଷାକ ପିନ୍ଧି, କେଶ କୁଣ୍ଡେଇ ସୁନ୍ଦର ଭାବରେ ଯିବ। ନହେଲେ ଏମିତି ଯିବ, ଜଣାଯିବ ଯେ 2 ମିନିଟ୍ ତଳେ ତମେ ବିଛଣା ଛାଡ଼ିଛ। ମୁଁ ଭାବେ ଯେ ଏଭଳି ବେଶ ପୋଷାକ ଖୁବ୍ ଏକ ବଢ଼ିଆ ଆତ୍ମା ବା ଅନ୍ତର୍ନିହିତ ମନର ଆବେଗକୁ ପ୍ରକାଶ କରିନଥାଏ, ଆଉ ସେଭଳି ଲୋକଙ୍କୁ ମୁଁ ମୋ ମନ୍ତ୍ରାଳୟରେ ରଖିବାକୁ ଚାହେଁନି। ମୁଁ ତମମାନଙ୍କୁ ମାଥିଉ 20କୁ ଯିବାକୁ କହିବି। କେବଳ ଦାୟିତ୍ୱବାନ ରୁହ। ମୁଁ ଭାବୁଛି ଏହା କରିବାର ଠିକ୍ ନାଡ଼ିକୁ ମୁଁ ଧରିଛି, କାରଣ ମୁଁ ଏହା ଯେତେବେଳେ କହୁଛି, ମୁଁ ତାକୁ ଦୃଢ଼ତା ସହ କରେ। ମୁଁ ଚାହେଁ ତମମାନେ ଏକ ଭୀତିପ୍ରଦ ଜୀବନଯାପନ କର। ମୁଁ ଦେଖି ଦେଖି ବିରକ୍ତ ହେଇଗଲିଣି ଯେ ଶୈତାନ ଲୋକଙ୍କ ପାଖରୁ ଚୋରି କରୁଛି ଏବଂ ଡକାୟତି କରୁଛି। ମୁଁ ଚାହେଁନି ଲୋକମାନେ ଠକାମିରେ ପଡ଼ନ୍ତୁ ବୋଲି ଦେଖିବାକୁ। ମୁଁ ଚାହେଁନା ଯେ ଲୋକମାନେ ତାଙ୍କ ଦେହ ଓ ଭାବନା ଦ୍ୱାରା ପରିଚାଳିତ ହୁଅନ୍ତୁ। ଆମେ ଚାହୁଁ ଉତ୍ତମ ମନୋଭାବ, ଚୋଖା ମାର୍କା ଧର୍ମୀୟ ମତବାଦ, କିନ୍ତୁ ଆମେ ଅନେକ ଗୁଡ଼ିଏ ଏଇଭଳି ଶିକ୍ଷଣୀୟ କାର୍ଯ୍ୟକ୍ରମର ଆବଶ୍ୟକତା କରୁ। ଲୋକମାନେ କି ବଞ୍ଚିବେ କହିବାକୁ ହେବ। ଆମେ କଟଉଥିବା ଦୈନନ୍ଦିନ ଜୀବନରେ ଏକ ଠିକ୍ କୋଉଟା, ଭୁଲ କୋଉଟା ଶିଖେଇ ଦେବାକୁ ପଡ଼ିବ। ଠିକ୍ କିଛି ଏଇଭଳି ଯେ ତୁମେ ବାଇବେଲୀୟ ଦାୟିତ୍ୱବୋଧ ହେଉଛି ପିତାମାତାଙ୍କ ଯତ୍ନ ନେବା। ତାହା ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିଦେଇପାରେ। କିଛି ଲୋକ ସେମାନଙ୍କ ଜୀବନ ଛନ୍ଦି ହେଇଯାଇଛି, କେବଳ ମାତ୍ର ସେମାନେ ତାହା କରୁନାହାନ୍ତି। ବାଇବେଲ କୁହେ, ଯଦି ତମେ କରୁନା, ଏହା ଭୁଲ। ତମେ ଯାହା ବି ବାହାନା ବନାଅ, କିଛି ବି ଯାଏ ଆସେ ନାହିଁ, କିନ୍ତୁ ଏହା ଭୁଲ। ତମେ ବି ଦିନେ ବୃଦ୍ଧ ହବ। ତମେ ବି ଚାହିଁବ ଯେ କାହାକୁ ଡାକିବ ଏବଂ ତମେ ବି ଚାହିଁବ ଯେ କିଏ ଆସି ତମର ଦେଖା ଚାହାଁ କରୁ। ତମେ ଚାହିଁବନି ଯେ ସମସ୍ତେ ଆସି ତମକୁ କହିବେ, ଆମେ ବ୍ୟସ୍ତ, ଆମର ସମୟ ନାହିଁ। ମୁଁ ସବୁବେଳେ ମୋର ପିତାମାତା, ମୋ ମାଉସୀଙ୍କ କାମ କରିଦେଇପାରେ ନାହିଁ, କିନ୍ତୁ ମୁଁ ନିଜେ ଯାହା ସୁଦ୍ଧା ଅନ୍ୟମାନଙ୍କ ଦ୍ୱାରା କରେଇ ଦିଏ। କିନ୍ତୁ ମୁଁ ନିଶ୍ଚିତ ଯେ ତମେ ନ କଲେ ସୁଦ୍ଧା ସେ କାମ ଗୁଡ଼ିକ କରାଯାଇଥାଏ ଏବଂ ଦାୟିତ୍ୱବାନ ହେବାର ଏକ ଅଂଶ। ମୁଁ ଚାହୁଁଥିବା ଦିନମାନଙ୍କରେ ତାଙ୍କର ଦରକାର ହୁଏନି ବେଳେବେଳେ ଏଭଳି। ମାଥିଉ 20:16 କୁହେ, ଯେଉଁମାନେ ଏବେ ଶେଷରେ ଅଛନ୍ତି ସେମାନେ ପ୍ରଥମ ହେବେ ଏବଂ ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷ ହେବେ, କାରଣ ଅନେକଙ୍କୁ ଡକାଯାଇଥାଏ କିନ୍ତୁ ଅଳ୍ପ କେତେ ଜଣଙ୍କୁ ବଛାଯାଏ। ପ୍ରକୃତରେ ତା ଅର୍ଥ କ'ଣ? ବହୁ ଦିନ ପୂର୍ବେ ମୁଁ ଜଣେ ଧର୍ମ ପ୍ରଚାରକଙ୍କୁ କହିବା ଶୁଣିଥିଲି। ତାହାର ଅର୍ଥ ହେଲା ସେ ବହୁତଙ୍କୁ ଡକାଯାଇଥାଏ କିନ୍ତୁ ଅଳ୍ପ କେତେ ଜଣଙ୍କୁ ଡାକରା ପାଇଁ ଦାୟିତ୍ୱ ନେବାକୁ ଚାହାନ୍ତି। ମୁଁ କ'ଣ କହୁଥିଲି? ତମେ ସମ୍ଭବତଃ ଏମିତି ଜଣେ ବି ଖ୍ରୀଷ୍ଟିଆନକୁ ପାଇବନି ଯିଏକି ମନ୍ତ୍ରାଳୟରେ କାର୍ଯ୍ୟ କରିବାକୁ ଭଲ ନ ପାଆନ୍ତି। ବୋଧହୁଏ ଅନେକ ବେଶୀ ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋତେ ମନ୍ତ୍ରାଳୟରୁ ବାହାର କରନ୍ତୁ। ବେଶ, ଆସନ୍ତୁ ଦେଖିବା ଯୀଶୁ ସେମାନଙ୍କୁ କ'ଣ କହନ୍ତି ଯେଉଁମାନେ କି ଉଚ୍ଚ ପଦବୀ ଓ ଶକ୍ତି ଇଚ୍ଛା କରନ୍ତି। ମାଥ୍ୟୁ 20:20 ଦେଖ। ତାପରେ ଜେବେଡିଙ୍କ ପିଲାମାନଙ୍କ ମା ତାଙ୍କ ପାଖକୁ ଆସି ପୁଅମାନଙ୍କ ସହ ଆଣ୍ଠୁମାଡ଼ି ବସି ତାଙ୍କୁ ପୂଜା କରି ସାହାଯ୍ୟ ମାଗିଲେ। ସେ ତାଙ୍କୁ କହିଲେ, ମୁଁ କ'ଣ କରିବି ତମେ ଚାହଁ? ଏବଂ ସେ ସ୍ତ୍ରୀ ଲୋକ କହିଲେ, ଆଦେଶ କରନ୍ତୁ, ମୋର ଏଇ ଦୁଇ ପୁତ୍ର ଆପଣଙ୍କ ବାମ ପାର୍ଶ୍ୱରେ ଜଣେ, ଦକ୍ଷିଣ ପାର୍ଶ୍ୱରେ ଜଣେ ବସିବେ ଯେତେବେଳେ ଆପଣ ତାଙ୍କ ରାଜ୍ୟକୁ ଆସିବେ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତମେ ନିଜେ ଚିନ୍ତା କରିପାରୁନ ଯେ ତମେ କ'ଣ ମାଗୁଛ। ମୁଁ ପିଉଥିବା କପ୍ର ଜିନିଷ ତମେ କ'ଣ ପିଇପାରିବ ଏବଂ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଇପାରିବ, ମୁଁ ଯେପରି ଦୀକ୍ଷିତ ହେଇଛି? ଏବଂ ସେମାନେ କହିଲେ ଯେ ନିଶ୍ଚୟ, ହଁ, ଆମେ ପାରିବୁ। ପ୍ରକୃତରେ ସେ କ'ଣ କହୁଥିଲେ? ତମେ ମାଲିକାନା ଚାହଁ କିନ୍ତୁ ଦାୟିତ୍ୱ ନେବାକୁ ଚାହଁ କି? ସବୁର ମାଲିକାନା ସତ୍ତ୍ୱ ସହ ଦାୟିତ୍ୱବୋଧତା ମଧ୍ୟ ରହିଥାଏ। ତମେ ଗୋଟିଏ ଛାଡ଼ିକୁ ଅନ୍ୟଟିର ଅଧିକାର କରିପାରିବନି। ତମେ ପ୍ରକୃତ ସଫଳତା ପାଇପାରିବନି ଦାୟିତ୍ୱବୋଧକୁ ଛାଡ଼ି। ତମେ ଜନତାଙ୍କ ଠାରୁ ସମ୍ମାନ ମଧ୍ୟ ପାଇପାରିବନି ଯଦି ତମେ ଦାୟିତ୍ୱ ମୁଣ୍ଡେଇ ନଥାଅ। ତମେ ଅଧିକ ଦାୟିତ୍ୱ ସମ୍ପନ୍ନ ହେବାର ଗୋଟେ ବାଟ ହେଲା ପ୍ରକୃତରେ ଆନ୍ତରିକ ଭାବରେ ଚିନ୍ତା କରି ଆମେ ଆମର ଭାଗିଦାର ହେବା। ହୁଏତ ତମେ କହିବ, ବେଶ ଜୟେଶ, ତମେ କାହିଁକି ମୋତେ ଅଧିକ ଦାୟିତ୍ୱବାନ କରି ଗଢ଼ି ତୋଳିବ? ମୁଁ ବିଶ୍ୱାସ କରେ ଶିକ୍ଷାଦାନ ଶବ୍ଦରେ ଆମେ ସେହି ଲୋକଙ୍କ ଜୀବନରେ ବୁଣୁ ଯେଉଁମାନେ ଆମ ଜୀବନରେ ବୁଣନ୍ତି। ଯଦି ଆମେ ତମ ଜୀବନରେ ବୁଣୁ, କିଛି ଆଧ୍ୟାତ୍ମିକ ଏବଂ ପ୍ରକୃତର ଏକ ପରିବର୍ତ୍ତନ ଆଣିବାର ତମକୁ ସାହାଯ୍ୟ କରୁ, ତାହେଲେ ତାହା ପ୍ରକୃତ ଭଲ। ଯଦି ତମେ ଆମକୁ ମଧ୍ୟ ସାହାଯ୍ୟ କରିବା କଥା ବିଚାର କର। ଯେହେତୁ ଆମେ ମିଶି ଅଂଶୀଦାର, ପ୍ରକୃତରେ ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ ଅନେକ କିଛି କରିବା। ତମକୁ ଏତିକି ମାତ୍ର କରିବାକୁ ପଡ଼ିବ ଯେ ଅଫିସ ଯାଇ କିଛି ଖବର ଭାଗିଦାରୀ ବିଷୟରେ ନେଇ, ଏବଂ ମୁଁ ବିଶ୍ୱାସ କରୁଛି ଯେ ତମେ ଆମ ସହ ତମର ଅଂଶୀଦାରୀ ହେବାକୁ ଆନନ୍ଦ ଉପଭୋଗ କରିବ ଏବଂ ତମେ ଦେଖିବ ଯେ ଏହା ତମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦେଉଛି। ପ୍ରଭୁ ତମକୁ ଆଶୀର୍ବାଦ ଦିଅନ୍ତୁ। ଆମ ସହ ଯୋଗାଯୋଗ କର।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ